ନମସ୍କାର, ଆମ ଟିଭିର ଏଇ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଦୁର୍ଗାର ନାୟକ ନାୟିକା ଦୁଇ ଜଣ ଅଛନ୍ତି, ପୂନମ ଅଛନ୍ତି, ରାଜରାଜ ଅଛନ୍ତି। ବର୍ତ୍ତମାନ ବହୁତ ଦିନ ପରେ ଆମେ ଦେଖୁଛୁ ମାନେ ଦେବୀ ଆସୁଛନ୍ତି ନୌକା ବାହନରେ, କେମିତି ଲାଗୁଛି?
ନମସ୍କାର ପ୍ରଣମୀ, ନମସ୍କାର।
ନମସ୍କାର।
ନୌକା ବାହନଟା କ'ଣ ପାଇଁ କହିଲି ଜାଣିପାରୁଥିବେ।
ବାତ୍ୟା ପାଇଁକା କହିଲେ ତ ବାତ୍ୟା କଥା ଯଦି ଆଗ ଫାର୍ଷ୍ଟ କହିବି କି ଲୋକମାନଙ୍କୁ କହିବି କି ଡରନ୍ତୁନୁ, ସତର୍କ ରୁହନ୍ତୁ, ବସ୍ ଭୟ କରିବା କିଛି ଦରକାର ନାହିଁ। ବାତ୍ୟା ନାଇଁ, ଦୁର୍ଗା ନାହିଁ, ସମସ୍ତେ
ଦୁର୍ଗା ଅଛି।
ଦୁର୍ଗା ମା ଅଛନ୍ତି, ଏବେ ଏବେ ଆସିଛନ୍ତି, ମା ଯାଇଛନ୍ତି, କାଳୀ ମା ଆସୁଛନ୍ତି।
ହଁ, କାଳୀ ମା ଆସୁଛନ୍ତି ଆଣ୍ଡ ଓଡ଼ିଶା ଉପରେ ସବୁବେଳେ ଜଗନ୍ନାଥଙ୍କ କୃପା ଅଛି, ତ କିଛି ସେମିତି ଅସୁବିଧା ହବନି କାହାର। ବେସିକ୍ ରିକ୍ୱାରମେଣ୍ଟସ୍ ଯେତିକି ଆଣିକି ଘରେ ରଖନ୍ତୁ। ଆଉ ଯଦି ଆମ ଦୁର୍ଗା କଥା କହିବୁ, ଆମେ 25 ତାରିଖ ରିଲିଜ୍ କରିବାର ଥିଲା ଆଣ୍ଡ ଯେହେତୁ ବାତ୍ୟା ହେଉଛି, ସେଇଦିନ ହିଟ୍ କରୁଛି ଦାନା, ତ ଆମେ ସେଥିପାଇଁ 26 ତାରିଖ ରିଲିଜ୍ କରୁଛୁ।
ଦାନା ବାନ୍ଧିଛି।
ଭଗବାନଙ୍କ ମାନେ ବାସ୍ ଭଗବାନଙ୍କୁ ଏତିକି ଡାକିବି କି କାହାର କିଛି ଅସୁବିଧା ନ ହଉ, ସମସ୍ତେ ଠିକ୍ ସେ ରୁହନ୍ତୁ, ଘରେ ରୁହନ୍ତୁ, ଆଉ 26 ତାରିଖ ବେଳକୁ ସବୁ କିଛି ଠିକ୍ ହେଇଯାଇଥିବ।
କିଛି ଅସୁବିଧା ନ ହେବ ବୋଲି ତ ଦୁର୍ଗା ଜଗନ୍ନାଥଙ୍କ ଆଶୀର୍ବାଦ ନେଇକରି ଆସିଲା। କାରଣ ପ୍ରଥମେ
ହଁ, ଜଗନ୍ନାଥ ପୁରୀର
ଜଗନ୍ନାଥ ଆଶୀର୍ବାଦ
ପୁରୀରେ
ଝିଅ ମୁଁ।
ପୁରୀରେ।
ମୁଁ ଆକ୍ଚୁଆଲି ପୁରୀର ଝିଅ, ମୋ ମମି ପାପା ଦି ଜଣଙ୍କ ଘର ପୁରୀ, ତ ପୁରୀର ଝିଅ ଆଣ୍ଡ ପୁରୀରେ ଆଶୀର୍ବାଦ ନେଇକିନା ଜଗନ୍ନାଥଙ୍କ ଠାରୁ ଆସିଲୁ। ଆଉ ଦାନା କିଛି କରିପାରିବନି ଆମର।
ଜଗନ୍ନାଥଙ୍କୁ ଏତିକି ଡାକିବୁ ଯେ 26 ତାରିଖ ସବୁ ଠିକ ନୁହେଁ, ଆଜିଠୁ ହିଁ କିଛି ନ ହଉ।
ହଁ, ଆଜିଠୁ କିଛି ନ ହଉ, ଏମିତି ନୁହଁ କି ଆମ ସିନେମା ପାଇଁକା 26 ତାରିଖ ଠିକ୍ ହେଇଯାଉ, କାହାର କିଛି କ୍ଷତି ନ ହଉ।
ପୁରୀର ରେସ୍ପନ୍ସ କେମିତି ଥିଲା ରାଜରାଜେଶ ଯେଉଁ ମାନେ 10 ଦିନ ଚଲେଇଲେ, 7 ଦିନ ଚଲେଇଲେ?
ପ୍ରଥମେ ଯେତେବେଳେ ଏଇଟା ଆମର ଏକ ଆମେ ମୋଟୋ ନେଇକି ଯାଇଥିଲୁ ପୁରୀ, ଯେହେତୁ ପୁରୀ ଏକ ଟୁରିଷ୍ଟ ପ୍ଲେସ୍ ଆଉ ବହୁତ ଫୁଟ ମାନେ ଟୁରିଷ୍ଟ ଆସନ୍ତି ସେଠି ବୁଲିବା ପାଇଁ, କିନ୍ତୁ ସେଠାରେ ଗୋଟେ ହଲ୍ ନାହିଁ। ତ ମୁଁ ଏଠି କହି ରଖିବି କି ଜଗନ୍ନାଥଙ୍କ କୃପା କହିପାରନ୍ତି ସମସ୍ତ। ଆମର ଗୋଟେ ଛୋଟ ପ୍ରୟାସ ଥିଲା ଅନଶ୍ମିଶ ପ୍ରଡକ୍ସନର, ପ୍ରୀତମ ଭାଇ ସେଟା ଗୋଟେ ଆମ ପ୍ରଡ୍ୟୁସର ଚ୍ୟାଲେଞ୍ଜ ହିସାବରେ ନେଇକି, ନା କି ପ୍ରଫିଟ୍ ଲସ୍ କି ଯେଉଁ ବ୍ୟବସାୟିକ ଦୌଡ଼ ଚାଲିଛି ତା ଭିତରେ ନ ରହିକି ଆମେ ପୁରୀବାସୀଙ୍କ ପାଖକୁ, କାହିଁକିନା ସେମାନେ ଆସନ୍ତି କଟକ ଭୁବନେଶ୍ୱର ଦେଖିବା ପାଇଁ, ତ ଆମେ ସେମାନଙ୍କ ପାଖକୁ ଗୋଟେ ଫିଲ୍ମ ନେଇକି ଯାଇଥିଲୁ।
ଆଉ ଗୋଟେ କଥା ବୋଧେ ତୁମେ ଜାଣିଥିବ ନ ଜାଣିଥିବ, ଆମର ଯେ ପ୍ରତି ମ୍ୟାଡ଼ାମ୍ ଥିଲେ ଆମର ଡେପୁଟି
ସିଏମ୍।
ସେମ୍।
ସିଏମ୍, ସିଏ ବି ଗୋଟେ କମିଟମେଣ୍ଟ କରିଛନ୍ତି ଯେ ପୁରୀରେ ଯେମିତି ହେଲେ ବି।
ପୁରୀରେ ତ ମୁଁ ସେଇ ଜିନିଷକୁ ହିଁ ଆସୁଥିଲି ଯେ ଫାଇନାଲି ଆମେ ଯୋଉ ମୋଟୋ ନେଇକି ଯାଇଥିଲୁ, ମୁଁ କହିବିନି ଯେ ଆମମାନଙ୍କ ପାଇଁ ହେଲା, ଏଇଟା ନିଶ୍ଚିତ
ତିନିଟା ସିନେମା ହଲ୍ ତିଆରି ହବ।
ନାଇଁ, ଆପଣ ଇନିସିଏଟିଭ୍ ନେଲେ।
ପ୍ରଭୁ
ଆମର ଗୋଟେ
ଆଉ
ପ୍ରୟାସ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏଇଟା ଆଉ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କର ଏଇଟା କୃପା ଦୃଷ୍ଟି।
ପ୍ରୟାସ ଥିଲା।
ମୁଁ କହିବି ଡେଫିନେଟଲି ଯେ ପୁରୀରେ ହଉ, ଗୋଟେ ହଲ୍ ହଉ, ଆଣ୍ଡ ଫାଇନାଲି ହବାକୁ ଯାଉଛି। ତ ଆମେ ସେଥିପାଇଁ ଖୁସି ଯେ ଆମେ ବ୍ୟବସାୟିକ ଦୌଡ଼ ଭିତରେ ନଥିଲୁ, ଆମେ ଯୋଉ ମୋଟୋ ନେଇକି ଆରମ୍ଭ କରିଥିଲୁ ଆମ ଫିଲ୍ମଟିକୁ, ଆମ ପ୍ରଥମ ମୋଟୋ ଫୁଲଫିଲ୍ ହେଇଛି।
ଦୁର୍ଗା ଯେଉଁ ନାଁଟା ଅଛି, ଏଇଟା ଆଜ୍ ୟୁଜୁଆଲ୍ ମାନେ ଲୋକଙ୍କ ହାର୍ଟ ଟଚିଂ କରୁଛି ଏବଂ ଲୋକଙ୍କୁ ଗ୍ରହଣୀୟ। ମାନେ ସେ ଗ୍ରହଣୀୟ ନାଁଟାକୁ ଦେଇଛନ୍ତି ନା କିଛି ମାନେ ସିଙ୍କ୍ରୋନାଇଜ୍ କରୁଛି ସେ ମାନେ କାହାଣୀ ସହିତ ଦୁର୍ଗା ନାଁଟା?
ଘରେ ଘରେ ଦୁର୍ଗା, ଘରେ ଘରେ ସବୁ ଲେଡିସ୍ ମାନଙ୍କର ଏଇଟା ଷ୍ଟୋରି। ଯେମିତିକି ମୁଁ ସବୁବେଳେ କହିଛି ଯେ ଏଇଟା ଗୋଟେ ମାଇଥୋ ସିନେମା ନୁହେଁ। କମର୍ସିଆଲ ଆଙ୍ଗେଲକୁ ଦେଖିକିନା ଯାହା ବେସିକ୍ ରିକ୍ୱାରମେଣ୍ଟସ୍ ଦରକାର ଗୋଟେ ମୁଭି ପାଇଁକା, କମର୍ସିଆଲି ଦେଖିବାକୁ ଗଲେ ସବୁ କିଛି ଅଛି। ହାଇ ବଜେଟ୍ କହିବିନି, ବଟ୍ ଏତିକି କହିବି ଯେ ବଜେଟ୍ ଯେତିକି ଦରକାର ଗୋଟେ ସିନେମା ବନେଇବା ପାଇଁକା, ଗୋଟେ ଭଲ ସିନେମା ବନେଇବା ପାଇଁକା, ସେତିକି ଡେଫିନେଟଲି ୟୁଜ୍ ହେଇଛି। ଆଣ୍ଡ ଲେଡିଜ୍ ମାନଙ୍କ ଉପରେ ଯେତିକି ସବୁ ପ୍ରୋବ୍ଲେମ୍ ହେଉଛି, ମାନେ ଯୋଉଟାକି ବହୁତ ସେନ୍ସିଟିଭ୍ ଟପିକ୍, ଲୋକମାନେ କହିବାକୁ ଡରନ୍ତି ସମାଜରେ ହଉ କି ନିଜ ଫ୍ୟାମିଲିରେ ହଉ, ସେ ଚାଇଲ୍ଡ ଅବ୍ୟୁଜ୍ ହେଇଗଲା କି ସେ ମ୍ୟାରିଟାଲ ରେପ୍ ହେଇଗଲା କି ଘରେ ଯଦି ଝିଅ ଜନ୍ମ ହେଇଗଲା, ସେଇଟାରେ ସେମାନେ କହିବେ ଲକ୍ଷ୍ମୀ ଆସିଲା ଆଣ୍ଡ କହିବେ କି କାହିଁକି ଝିଅ ଜନ୍ମ ହେଇଛି, ସେଇଟାକୁ ନେଇକି ପ୍ରୋବ୍ଲେମ୍। ତ ଏଇସବୁ ନେଇକିନା ଗୋଟେ ଷ୍ଟୋରି ହେଇଛି। ଆଣ୍ଡ ୟେସ୍, ଡେଫିନେଟଲି କହିବି କି ଏଇଟା ସମସ୍ତଙ୍କ ଦେହ ମାନେ ଏଇଟା ହାର୍ଟ ଟଚିଂ ମୁଭି ଗୋଟେ। ଲୋକମାନେ ସିନେମାରେ କାନ୍ଦିବେ ବି, ଲୋକମାନେ ହସିବେ ବି, ଲୋକମାନେ ନାଚିବେ ବି ଆଣ୍ଡ ଲୋକମାନେ ରାଗିବେ ବି।
ରାଗିବେ ବି।
ପ୍ରୀତମ ସବୁବେଳେ ରିପିଟ୍ କରୁଛନ୍ତି ପୂନମକୁ, କ'ଣ ରହସ୍ୟ ଅଛି?
ପ୍ରୀତମ, ମୁନ୍ନା ଭାଇ ତ ନୋ ଡାଉଟ୍ ଗୋଟେ ସୁପରଷ୍ଟାର ଆମ ଇଣ୍ଡଷ୍ଟ୍ରିର। ପ୍ରୀତମ ତାଙ୍କୁ ନେଇକି ବି ତିନିଟା ସିନେମା ବ୍ୟାକ୍ ଟୁ ବ୍ୟାକ୍ କରିଥିଲା।
ନା ଚର୍ଚ୍ଚା ହେଇନି, କିନ୍ତୁ ତମକୁ ନେଇ ଚର୍ଚ୍ଚା ହେଉଛି।
ହଁ, ଚର୍ଚ୍ଚା ସେଥିପାଇଁକା ହେଇନଥିଲା କାହିଁକି ନା ସେ ଜଣେ ବୋଧେ ପୁଅ ବୋଲି ସେଥିପାଇଁକା ଚର୍ଚ୍ଚା ହେଇନଥିଲା।
ଆଣ୍ଡ ମୁଁ ବି ଏଥର ମୋର ସେକେଣ୍ଡ ଫିଲ୍ମ ଅନଶ୍ମିଶରେ।
ରାଜେଶକୁ ନେଇକିନା ଦିଟା ସିନେମା ବ୍ୟାକ୍ ଟୁ ବ୍ୟାକ୍, ସେଇଟା ବି ଚର୍ଚ୍ଚା ହେଲାନି। ଶକ୍ତି ଭାଇଙ୍କୁ ନେଇକିନା ବି ଦିଟା ସିନେମା ବ୍ୟାକ୍ ଟୁ ବ୍ୟାକ୍, ସେଇଟା ବି ଚର୍ଚ୍ଚା ହେଲାନି।
ନାଇଁ, ସବୁବେଳେ କ'ଣ କି ଝିଅମାନେ ଯେଉଁଠି ରୁହନ୍ତି ସେ ଚର୍ଚ୍ଚା ଆରମ୍ଭ ହୁଏ, ସତ ଏଇଟା?
ହଁ, ମୁଁ ଏଇଟା କହୁଛି ପରା, ମୁଁ ଆସୁଛି। କରଣ ଜୋହର କ୍ୟାମ୍ପରେ ଯେମିତିଆ ଦି ତିନି ଜଣ ହିରୋଇନ ଫିକ୍ସ ଥାନ୍ତି, ତ ସେତେବେଳକୁ ବି ଚର୍ଚ୍ଚା ହୁଏନି। ବଟ୍ ଏଇଟା ଅଫକୋର୍ସ ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଓଡ଼ିଆ ଲୋକମାନଙ୍କର ମାନେ ଯଦି ଏଇଟା କ୍ୱେଶ୍ଚିନ୍ ଅଛି, ମତେ ତ କେହି କ୍ୱେଶ୍ଚିନ୍ ପଚାରିନାହାନ୍ତି, ବଟ୍ ଯଦି ଆପଣ ମତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ଡେଫିନେଟଲି କହିବି କି
ନାଇଁ, ମୁଁ ପଚାରିବାର ଉଦ୍ଦେଶ୍ୟ ହେଉଛି ଯେ ତମର ଆକ୍ଟିଂକୁ ଭଲ ପାଆନ୍ତି ନା ତମର ଅଲଗା କିଛି ଗୁଣ ଯୋଗୁଁ ସେ ନେଇଛନ୍ତି, ରିପିଟ୍ କରୁଛନ୍ତି?
ମୁଁ ସେଇଟା କହିପାରିବିନି, ସେଇଟା ପ୍ରଡ୍ୟୁସର କହିବେ କି ଆକ୍ଟିଂ ଭଲ ଲାଗୁଛି କି ନାହିଁ, କି ଲୋକମାନେ କହିବେ କି ସେଇଟା ମୋତେ ଲୋକମାନଙ୍କୁ ମୋର ଆକ୍ଟିଂ ଭଲ ଲାଗୁଛି କି ନାହିଁ। ବଟ୍ ହଁ, ପ୍ରୀତମ ହେଉଛି ଯେହେତୁ ଗୋଟେ ହାଇଲି କ୍ୱାଲିଫାଏଡ୍ ଏଜୁକେଟେଡ୍ ପିଲା, ସିଏ ଚାହେଁ ଯେ ସେ ଏମିତି ଲୋକମାନଙ୍କ ସାଙ୍ଗେ କାମ କରୁ କି ଯେଉଁମାନଙ୍କ ସାଙ୍ଗେ ତାଙ୍କ ମାଇଣ୍ଡ ସେଟ୍ ମ୍ୟାଚ୍ କରିବା ଆଣ୍ଡ ଅଲ୍। ସିଏ his family, ସିଏ ଘର ମୋର ଫ୍ୟାମିଲି ମାନଙ୍କ ମେମ୍ବର୍ସ ମାନଙ୍କ ସାଙ୍ଗରେ ହିଜ୍ ମାନେ ଭେରି କ୍ଲୋଜ୍, ଆଣ୍ଡ ତାକୁ ଯେମିତିଆ ଏନଭାରମେଣ୍ଟରେ କାମ ଦରକାର ହୁଏ ତ ମୁଁ ସେମିତିଆ ଟାଇପ୍ର ହେଇଥିବି ଯେ ସେ ମୋତେ ରିପିଟ୍ କରୁଛି ବାର ବାର।
ସେଇଟା ତ ଆମେ ଜାଣିଲୁ ଯେ ତାଙ୍କ ବଣ୍ଡିଙ୍ଗଟା ଅଛି କି ଆମର ଇଏ ଅଛି।
ତାହେଲେ କ୍ୱେଶ୍ଚିନ୍ଟି ପ୍ରକୃତରେ ପ୍ରଡ୍ୟୁସରଙ୍କ ପାଇଁ।
ତାକୁ
ହଁ, ଏଇଟା ଆକ୍ଚୁଆଲି ପ୍ରଡ୍ୟୁସର ଆନ୍ସର ଦେବେ।
ଯେ
ନାଇଁ, ପ୍ରଡ୍ୟୁସର ତ ଆନ୍ସର ଦେବେ ପଛରେ। ଆଉ
ମୁଁ ତ ଆଜ୍ଞା ଖୁସି ହେବି ନା, ଆପଣ ଏମିତି ପଚାରିଦେଲେ ମତେ ଆଉ ପ୍ରୀତମ ନେକ୍ସଟ ସିନେମାରେ ନବନି, ମୁଁ ତ ଖୁସି ହେବି କି ମତେ ଯଦି ଜଣେ ରିପିଟ୍ କରୁଛନ୍ତି।
ନା ନାଇଁ, ନାଇଁ, ରିପିଟ୍ କରୁଛନ୍ତି ମାନେ ସେମିତି କିଛି ଗୁଣ ଥିବ ବୋଲି ନେଉଛନ୍ତି ନା, ନହେଲେ କ'ଣ ପାଇଁ? ଦେଖନ୍ତୁ ନା, ଡିରେକ୍ଟର ରିପିଟ୍ ହେଇଛନ୍ତି, ଡିରେକ୍ଟର ରିପିଟ୍ ହେଇନାହାନ୍ତି, କିନ୍ତୁ ଅଲଗା ସବୁ ଆର୍ଟିଷ୍ଟ।
ହେଇଥିବ। ଏଇଠି ପରା ଇଏ
ମୁଁ ଯଦି କହିବି ମୋ କଥା
ନାଇଁ ନାଇଁ, ଡିରେକ୍ଟର ଆର୍ଟିଷ୍ଟ ରିପିଟ୍ ହେଇଛନ୍ତି, ଡିରେକ୍ଟର ରିପିଟ୍ ହେଇନାହାନ୍ତି।
ସାର୍, ଡିରେକ୍ଟର ରିପିଟ୍ ଏଥିପାଇଁକା ହେବେନି, କାହିଁକିନା ଆପଣ ଯଦି ଦେଖିବେ ଏବେ ତାପସ ଭାଇ ଆଜ୍ଞା, ସିଏ ଗୋଟେ ସ୍କ୍ରିପ୍ଟ ଯେପର୍ଯ୍ୟନ୍ତ ରେଡି ନ କରିଥିବେ, ଯେପର୍ଯ୍ୟନ୍ତ ସିଏ ସେଇ ସ୍କ୍ରିପ୍ଟରେ ତାଙ୍କର ନିଜର 100% ଦେଇନଥିବେ, ସେ ରାଜି ହେବେନି। ସେ ଯେତେ ବି ଆପଣ ପଇସା ତାଙ୍କୁ ଦିଅନ୍ତୁ, ସିଏ ରାଜି ହେବେନି କି ନାଇଁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସିନେମା କରିବିନି। ଆଜ୍ଞା, ଆମେ ଆର୍ଟିଷ୍ଟ ତ ଅଛୁ କାମ କରିବା ପାଇଁ, ଆମେ ଥୋଡ଼ି ସ୍କ୍ରିପ୍ଟ ରେଡି ହେଲା ନ ହେଲା ଦେଖିବୁ କି କ'ଣ ହବ।
ଆଉ ଅନୁଭୂତିକୁ ନେଇ ମୋର କହିବି ଯଦି, ମୁଁ ଯେହେତୁ ସେକେଣ୍ଡ ଟାଇମ୍ ପାଇଁ କାମ କରୁଛି, ପ୍ରୀତମ ଭାଇଙ୍କ ପଏଣ୍ଟରେ କହିବି କି ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କାମ କରନ୍ତି ସବୁବେଳେ, ନିଜର ଯାହାକୁ ଭାବି ଦିଅନ୍ତି ସିଏ ତାଙ୍କୁ ଛାଡ଼ନ୍ତିନି।
ଆଣ୍ଡ ଏମିତି ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେବି, ରିୟା ଦିଦି ତାଙ୍କର ତାର ଫର୍ଷ୍ଟ ସିନେମା କରିଥିଲେ ଶେଷ ରାତି, କଟକ ସିନେମାରେ ବି ସେ ଗୋଟେ ସ୍ପେଶାଲ ଆପିୟରାନ୍ସ କରିଥିଲେ। ତାପରେ ଏବେ ଆମର ଏଇ ଯୋଉ ଦୁର୍ଗା ସିନେମାରେ ବି ଗୋଟେ ସ୍ପେଶାଲ ଆପିୟରାନ୍ସ କଲେ। ତ ଓଭରଅଲ୍ ତାଙ୍କର
ମାନେ କହିବାକୁ ଗଲେ ସେ ଯାହାକୁ ଭଲ ପାଏ ପୁରା ଟୋଟାଲ କଣ୍ଟିନ୍ୟୁ କରନ୍ତି।
ଭଲ ପାଏ ଯେ ତା ପାଇଁ ସବୁବେଳେ ଥାଏ।
ତାହେଲେ ଏଇଠି
ଆମର ପ୍ରଡକ୍ସନ ମ୍ୟାନେଜର ଜଣେ ଅଛନ୍ତି, ତାଙ୍କୁ ବି,
ପଣ୍ଡା ଭାଇ।
ପଣ୍ଡା ଭାଇ ସିଏ ତ
ପଣ୍ଡା ଭାଇ, ତାଙ୍କୁ ବି।
ନାଇଁ, ଏଇଠି ନାଇଁ, ଏଇଠି ପୂର୍ଣ୍ଣଚ୍ଛେଦ, ଆମେ ପୂର୍ଣ୍ଣଚ୍ଛେଦ ପକେଇଦେବା, ଟିକେ ଆଗକୁ ପଳେଇବା।
ସବୁବେଳେ ତାଙ୍କୁ ଆକ୍ଚୁଆଲି କହିବା କଥା।
ଆମେ ଷ୍ଟୋରି ଲାଇନ୍ ବିଷୟରେ କିଛି ତ ଚର୍ଚ୍ଚା କରିବା, କାରଣ 26 ରିଲିଜ୍ ହେଲେ ଜାଣିବେ। ତଥାପି ଏହାର ଜିଷ୍ଟ କ'ଣ ଅଛି, USP କ'ଣ ଅଛି, ଲୋକ ହଲ୍କୁ ଦେଖିବାକୁ ଆସିବେ, ମାନେ ଫିଲ୍ମରେ USP କ'ଣ ଅଛି?
USP ହେଉଛି ଏ କାହାଣୀର ମହିଷାସୁରଟି କିଏ,
ସସ୍ପେନ୍ସ ଅଛି,
ଦୁର୍ଗା ସିନେମାରେ ମହିଷାସୁରଟି କିଏ?
ସେଇଟା ବି ଆମର ଟିଜରରେ ଦିଆ ହେଇଛି ଗୋଟେ ଡାଇଲଗଟେ ଯେ ମୁଁ ଜାଣିବାକୁ ଚାହେଁ ଯେ ଏ କାହାଣୀର ଅସୁରଟି କିଏ। ଆଉ ସେ ଡାଇଲଗଟି ଯିଏ କହିଛନ୍ତି ଇଶା ତଲୱାର ମ୍ୟାମ୍, ସିଏ ବି ବଲିଉଡର ଜଣେ ଆକ୍ଟ୍ରେସ୍, ତ ସିଏ ଆସିଛନ୍ତି ଓଡ଼ିଶାରେ ଫିଲ୍ମ କରିଛନ୍ତି। ତ ଏଇଟା ଡେଫିନେଟଲି ଆମ ପାଇଁ ଗୋଟେ ଗର୍ବର କଥା, ଗୋଟେ ଭଲ କଥା ଯେ ବାହାରୁ ଆସିକି ଜଣେ ଆମମାନଙ୍କ ସହିତ କାମ କରିଛନ୍ତି।
ୟୁଏସ୍ପି ରହିବ।
ଦେଖିବା ଦରକାର ଲୋକମାନେ ସମସ୍ତେ। କିନ୍ତୁ ହଁ, ନାରୀର ପ୍ରତିଟି ସେଡ୍ ଦେଖାହେଇଛି, ତ ସେଇଟା ଦେଖିବା ପାଇଁ ମୁଁ ନିଶ୍ଚିତ ଭାବେ ନାରୀମାନଙ୍କୁ କହିବି।
ଏଠି କ'ଣ ନାରୀ ନିର୍ଯାତନାକୁ ଶୋ କରାହେଇଛି କି, ମାନେ ଫିଲ୍ମରେ ନାରୀକୁ?
ସେଇଟା ଜାଣିବା ପାଇଁ ହେଲେ ଆପଣ 26 ତାରିଖରେ ହଲ୍କୁ ଆସିବାକୁ ପଡ଼ିବ।
ଅପେକ୍ଷା କରିବା। ଆଉ ସବୁ ସସ୍ପେନ୍ସ ରଖିଦେଲେ ଲୋକ ଜାଣିବାକୁ ଲୋକ
ଦୁର୍ଗାରୁ ଏତିକି ଲୋକମାନେ ଯେତିକି ମୁଁ ଜାଣିଛି କନେକ୍ଟ କରିପାରୁଥିବେ କି ହଁ, ଅଫକୋର୍ସ ଦୁର୍ଗା ନାଁରୁ ହିଁ ସେଇଟା ଜଣା ପଡୁଛି।
ନାରୀ କେନ୍ଦ୍ରିକ
ବଟ୍ ଏବେ ଯେମିତି ରାଜେଶ କହିଲେ କି ମହିଷାସୁର ବିନା ଦୁର୍ଗା ଷ୍ଟୋରି କ'ଣ ଦେଖେଇବେ, ତ ଏଇ ସିନେମାରେ କିଏ ମହିଷାସୁର, କ'ଣ ସେ ମହିଷାସୁର କରିଛନ୍ତି ଦୁର୍ଗା ସାଙ୍ଗରେ କି ସିଏ ତାଙ୍କ ସାଙ୍ଗରେ ଏତେ ଜିନିଷ ହେଇଛି, ଆଣ୍ଡ ସିଏ ମତେ ମୁଁ ଯୋଉ ଗେଟଅପ୍ଟା ନେଇଛି କ'ଣ ପାଇଁକା ନେଇଛି, ଯୋଉ ଟ୍ରେଲରରେ ଆମର ଦେଖାଇଛି ଗୋଟେ ଛୁଆକୁ ମୁଁ ମାନେ ଗୋଟେ ମାଟି ଛୁଆକୁ କ'ଣ କେବେ ମାରିପାରିବ?
ଷ୍ଟୋରି କିଛି ହେଇପାରିବ ନା।
ସୋ ଏଇ ସବୁ କ୍ୱେଶ୍ଚିନ୍ର ଆନ୍ସର ଜାଣିବା ପାଇଁକା ହେଲେ ଆପଣଙ୍କୁ ଅଫକୋର୍ସ ଦୁର୍ଗା ସିନେମାଟା ଦେଖିବାକୁ ପଡ଼ିବ।
ଆମେ ଟିକେ ମାନେ ବହୁତ ସିରିୟସ୍ ହେଇଗଲେ, ଏବେ ଟିକେ ଲାଉଟର ମେଳାକୁ ଯିବା। ଆମେ ଟିକେ ଦେଖିବା, ଗୀତ ଗୁଡ଼ିକ ତ ବହୁତ ହିଟ୍ ଅଛି, ବର୍ତ୍ତମାନ ଇଏ ଅଛି ଯେଉଁଟା ରିୟା ଆଉ ରାଜେଶ କରିଛନ୍ତି, ପ୍ରୀତମ
ପ୍ରୀତମ ପ୍ୟାରେ।
ପ୍ରୀତମ ପ୍ୟାରେ
ପ୍ୟାରେ, ଏଇଟା ବର୍ତ୍ତମାନ ସବୁ ଲୋକଙ୍କ ପାଖରେ ପହଞ୍ଚିଗଲାଣି। କେମିତି ଲାଗୁଛି ଗୀତର ଇଏରେ?
ଗୀତର ଯଦି ଆରମ୍ଭ କରିବେ, ଅଭିଜିତ ଦାଦାଙ୍କର ମ୍ୟୁଜିକ୍ ଆଉ ନାବ୍ୟା ଗାଇଛନ୍ତି, ଅମିତ ସାର୍ଙ୍କ କୋରିଓଗ୍ରାଫି। ତ ଗୀତଟି ଆମର କଣ୍ଟିନ୍ୟୁଅସଲି 32 ଆୱାର୍ସ ସୁଟିଂ ହେଇଛି, 32 ଘଣ୍ଟା କଣ୍ଟିନ୍ୟୁ ସୁଟିଂ ହେଇଛି।
ସବୁଠୁ ହାଏଷ୍ଟ ବଜେଟ୍ ହେଇଛି ବୋଧେ, 10 ଲାକ୍ସ ଏବଭ୍ ହେଇଛି ବୋଧେ।
ହଁ, ଆଉ ବଡ଼ ବଜେଟ୍ର। ଆଉ ଆମ DOP ବି ଜଣେ ଆମ ଓଡ଼ିଆ ଭାଇ ଜଣେ, ରଞ୍ଜିତ ଭାଇ, କିନ୍ତୁ ବଲିଉଡ଼ର କ୍ୟାମେରାମ୍ୟାନ୍।
ରଞ୍ଜିତ ଭାଇ।
ନୂଆ ଷ୍ଟାଇଲର ଲାଇଟିଂ ହେଇଛି। ତ ଏଣ୍ଟାୟାର ସେ ଗୀତଟି ଆକ୍ଚୁଆଲି ବହୁତ ବାଧାବିଘ୍ନ ଦେଇକି ସୁଟିଂ ହେଇଛି। ଆଉ ସେ ଗୀତଟି ବନେଇବା ପାଇଁ ଆମ ପ୍ରଡ୍ୟୁସର ପ୍ରୀତମ ଭାଇ ବହୁତ ହି କଷ୍ଟ କରିଛନ୍ତି, ସେଇଥିପାଇଁ ବୋଧେ ଗୀତଟା ପ୍ରୀତମ ପ୍ୟାରେ ରଖାହେଇଛି।
ତ ପ୍ରୀତମ ଦେଖିଲେ ନିଶ୍ଚୟ ଖୁସି ହେଉଥିବ ଯେ ମୋତେ ବେଶୀ ପ୍ରଶଂସା ମିଳୁଛି।
ହଁ, ସିଏ କହିଥିଲେ କି ମୋ ନାଁରେ ଗୋଟେ ଗୀତ ହିନ୍ଦୀରେ ହେଇଛି, ସେଇଟା ସୁପରହିଟ୍, ଏଇଟା ଓଡ଼ିଆରେ ହବ, ଡେଫିନେଟଲି ସୁପରହିଟ୍ ହବ।
ପ୍ରୀତମ ତା ପୂର୍ବ ଫିଲ୍ମରେ ଗୋଟେ ଆକ୍ଟିଂ କରିଥିଲେ, ଏଥିରେ କରିଛନ୍ତି କି ନା କରିନାହାନ୍ତି? ନା ସମୟ ହେଇନି, ଟେନସନ୍
ନାଇଁ।
ନା, ଏଇ ସିନେମାରେ ତାଙ୍କୁ ସ୍କୋପ ମିଳିନି।
ନା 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 ନା, ତାଙ୍କୁ ସ୍କୋପ ମିଳିନି। ସେ ଆକ୍ଚୁଆଲି ବହୁତ ପ୍ରେସରରେ ରହିକି, ହଁ, ବହୁତ ଚେଷ୍ଟା କରିଥିଲେ।
ଚେଷ୍ଟା କରିଥିଲେ, ସେ ଚେଷ୍ଟା କରିଥିଲେ।
ହଁ, ଠିକ କଥା, ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ବହୁତ ହି ମାନେ ତାଙ୍କର ବ୍ୟବସାୟିକ ଚାପ ଭିତରେ ରହିକି ସିଏ ଆଉ ଏଥିପାଇଁ ମୁଣ୍ଡ ଦେଇନାହାନ୍ତି।
ଆକ୍ଟିଂ କରିବା ପାଇଁ।
କିନ୍ତୁ ଗୀତଟି କଥାରେ ବହୁତ ପରିଶ୍ରମ କରୁଛୁ। ଆଉ ତା ବଦଳରେ ଲୋକମାନଙ୍କର ଯୋଉ ରିଲ୍ସ ଚାଲିଛି, ଯୋଉ ଟ୍ରେଣ୍ଡରେ ଆସିଲା, ଏତେ ଜଲ୍ଦି ଟ୍ରେଣ୍ଡିଂରେ ପଳେଇ ଆସିଲା, ତ ବହୁତ ଖୁସି ଲାଗିଲା ଆଣ୍ଡ ସ୍ପେଶାଲି thanks ଦେବି ରିୟାଙ୍କୁ, ଯିଏକି ଆସିକି ଆମମାନଙ୍କ ସହିତ ଏତେ ପରିଶ୍ରମ କରିକି ନିଜ ଟାଇମ୍ ଦେଇକି କାମ କରିଥିଲେ।
ଧନ୍ୟବାଦ। ବର୍ତ୍ତମାନ ରାଜରାଜେଶ, ପୁନମ, ବହୁତ କମ୍ ସମୟ ଭିତରେ ଆମେ ବହୁତ କଥା କଥା ହେଇଗଲେ। ଖାଲି ପଦେ ପଦେ କହିଦେବା, 26ରେ ଆସନ୍ତୁ, ହଲ୍ରେ ଦେଖନ୍ତୁ। ପ୍ରଥମେ ପୁନମ କହିଦିଅ ପଦେ।
ଯେମିତିକି ସବୁବେଳେ ମୁଁ କହିଛି ଯେ ଓଡ଼ିଆ ସିନେମା ଆପଣମାନେ ନ ଦେଖିଲେ ଆଉ କେହି ନାହାନ୍ତି ଦେଖିବା ପାଇଁକା। ସୋ ଆପଣମାନଙ୍କୁ ଦେଖିବାକୁ ଯେମିତି ହେଲେ ପଡ଼ିବ ଓଡ଼ିଆ ସିନେମା। ବହୁତ ଜଣଙ୍କୁ ଯଦି ଆମେ କହୁଛୁ କି ଓଡ଼ିଆ ସିନେମା ଯାଇକି ଦେଖନ୍ତୁ, ଏବେ ଅବଶ୍ୟ ସେଇ ଟ୍ରେଣ୍ଡଟା ଚେଞ୍ଜ ହେଲାଣି। ବହୁତ ଗୁଡ଼ିଏ ସିନେମା ଏବେ ଲୋକମାନେ ଯାଉଛନ୍ତି ହଲ୍କୁ ଆଣ୍ଡ ଦେଖିକି ଆସୁଛନ୍ତି। ନହେଲେ ବହୁତ ଜଣ କୁହନ୍ତି କି ଓଡ଼ିଆ ସିନେମା କିଏ ଦେଖିବାକୁ ଯିବ, କପି ହେଇଥିବ। ଆଜ୍ଞା, ମୁଁ ଏଇଟା ଆପଣଙ୍କୁ ଯଦି ମୋତେ ଯେଉଁମାନେ ବି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହି ରଖିବି, ଏଇଟା କୌଣସି ସିନେମାର କପି ନୁହଁ। ଗୋଟେ ଅରିଜିନାଲ ଷ୍ଟୋରି, ଗୋଟେ ପୁରୀର କାହାଣୀ। ଏଇ ଯେଉଁ କାହାଣୀଟା ଆମର ହେଇଛି, ଏଇଟା ଗୋଟେ ପୁରୀର ଅରିଜିନାଲ କାହାଣୀକୁ ନେଇକିନା ଏ ମୁଭିଟା ଆମେ ବନେଇଛୁ। ଆଣ୍ଡ ବହୁତ ସମସ୍ତେ ପରିଶ୍ରମ ସବୁ ଫିଲ୍ମର ସବୁ ଆର୍ଟିଷ୍ଟ ମାନେ କରିଥାନ୍ତି ଆଣ୍ଡ ଆମେମାନେ ବି ବହୁତ ପରିଶ୍ରମ କରୁଛୁ। ସୋ ଝିଅମାନଙ୍କୁ ନେଇକିନା, ଲେଡ଼ିଜ୍ ମାନଙ୍କୁ ନେଇକିନା ଯେତିକି ସବୁ ପ୍ରୋବ୍ଲେମ୍ସ ହେଉଛି ଆଣ୍ଡ କେମିତି ତାର ଓଭରକମ୍ କରିବେ, କେମିତି ସେସବୁ ଦେଇକିନା ଯିବେ, ତ ଏଇ ସବୁ ନେଇକିନା ଏଇ ସିନେମାଟା ହେଇଛି। ତାପସ ଭାଇ ତାଙ୍କର 5000% ବୋଧେ ଦେଇଦେଇଛନ୍ତି ଏଇ ସିନେମା ପାଇଁକା। ଆଣ୍ଡ ଆମେମାନେ ବି ଚେଷ୍ଟା କରିଛୁ କି ଆମର ନିଜ ନିଜର ବେଷ୍ଟ ଦେବୁ, ସୋ that ଆପଣଙ୍କ ଆଉଟପୁଟ୍ଟା ଭଲ ଲାଗିବ। ଏଇ ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆପଣଙ୍କୁ ସିନେମାଟା ବହୁତ ଭଲ ଲାଗିବ। ଆପଣ କାନ୍ଦିବେ, ଆପଣ ହସିବେ, ଆପଣ ରାଗିବେ, ଯେମିତି ରାଜେଶ କହିଲେ କି ଆପଣ ରାଗିବେ, ଆପଣ ନାଚିବେ। ଆପଣ ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ ଗୀତ ମୋର ଆଉ ଅଭିଷେକଙ୍କର ଅଛି ବାରମ୍ବାର, ଯୋଉଟାକି
ଅଭିଷେକ ଗିରି। ଆପଣମାନେ ବାରମ୍ବାର ଶୁଣିବେ।
ବାରମ୍ବାର ଶୁଣିବେ। ଆଣ୍ଡ ମାନେ ଗୋଟେ ରୋମାଣ୍ଟିକ ଗୀତ ଏମିତି ମାତ୍ରାରେ ରିଲ୍ସ ହବା ହେଉଛି ବହୁତ କମ୍। ଆପଣ ଯଦି କୋଉ ବି ରୋମାଣ୍ଟିକ ଗୀତ ଗୋଟେ ଡାନ୍ସ ନମ୍ବରରେ ରିଲ୍ସ ହବା, ଟ୍ରେଣ୍ଡିଂ ଆସିବା is not ଏମିତି ନୁହଁ କି is natural, but ସେଇଟା ବି କଷ୍ଟ। ବଟ୍ ଗୋଟେ ରୋମାଣ୍ଟିକ ଗୀତ ଟ୍ରେଣ୍ଡିଂରେ ରହିବା ପୁଣି ଏତେ ଦିନ ଧରିକି ହେଉଛି ବହୁତ କଷ୍ଟ। ଆଣ୍ଡ ଆମର ଏ ଗୀତଟା ବହୁତ ହି ସୁନ୍ଦର, ଅଭିଜିତ ଦାଦା ବହୁତ ସୁନ୍ଦର କରିଛନ୍ତି ଆଣ୍ଡ ସ୍ୱୟଂ ଭାଇ ଆଉ ଅନ୍ତରା ବହୁତ ହି ଏଫର୍ଟ ଦେଇଛନ୍ତି ଏ ଗୀତ ପାଇଁକା। ସୋ ଗୀତ ବହୁତ ଭଲ ଅଛି। ପ୍ରୀତମ ପ୍ୟାରେ ଗୀତରେ ମାନେ ଏଇ ଯୋଉ ରିୟାଦି ଆଣ୍ଡ ରାଜେଶ ଯାହା କରିଛନ୍ତି, ଯୋଉ ପରିଶ୍ରମ, ସେଇଟା ତ ମୁଁ ଭାବି ବି ପାରିବିନି। ସୋ ୟେସ୍, ସମସ୍ତଙ୍କୁ ନେଇକିନା ଏଇ ସିନେମାଟା ହେଇଛି। ସମସ୍ତଙ୍କର 100% ଏଫର୍ଟ ଅଛି ଏ ସିନେମା ପାଇଁକା। ଖାଲି ଆପଣମାନଙ୍କୁ 2 ଘଣ୍ଟା 10 ମିନିଟ୍ ଆମେ କେମିତି ଏଣ୍ଟରଟେନ୍ କରିବୁ, ସେଇଟାକୁ ମୁଣ୍ଡରେ ରଖିକି ଏତିକି ସବୁ ହେଇଛି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସିକି 26 ତାରିଖ ଦିନ ସିନେମାଟାକୁ ଆମର ଦେଖନ୍ତୁ ଆଣ୍ଡ ଆପଣଙ୍କୁ ଯାହା ଲାଗିଲା ଜେନୁଇନ୍ ଫିଡ଼ବ୍ୟାକ୍ ଆମମାନଙ୍କ ସାଙ୍ଗେ ସେୟାର କରନ୍ତୁ। Thank you.
ଧନ୍ୟବାଦ ପୁନମ। ରାଜରାଜେଶ, ତମେ ପଦେ କହିଦିଅ, ତମକୁ କ'ଣ ପାଇଁ ଦେଖିବାକୁ ଅଛି ହଲ୍କୁ?
ମୁଁ କହିବି, ଟିଭି ପରଦାରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସେ ଭଲ ସେଇ ଭଲ ପାଇବା ସାଉଣ୍ଡ ଯେତେବେଳେ ସିନେମାକୁ ଆସିଲି, ସିନେମାରେ ବି ସେ ଭଲ ପାଇବା ଦେଲେ।
ସିନେମାରେ ବି ଦେଇଛନ୍ତି।
ତ ମୁଁ ନିଜ ଅଭିନୟର କିଛି କିଛି ନୂଆ ରୂପ ସବୁବେଳେ ଲୋକମାନଙ୍କ ପାଇଁ ନେଇକି ଆସିଥାଏ। ତ ଏଥିରେ ଆପଣ ଏକ ନୂଆ ରୂପରେ ମୋତେ ଦେଖିବାକୁ ପାଇବେ। ଆଉ ଓଡ଼ିଆ ସିନେମାକୁ ଆପଣ ଯେଉଁ ଭଲ ପାଇବା ଦେବା ଆରମ୍ଭ କରିସାରିଲେଣି, ଯେଉଁ ନୂଆ ସ୍ରୋତ ଓଡ଼ିଆ ଇଣ୍ଡଷ୍ଟ୍ରିର ଆରମ୍ଭ ହେଇଛି, ମୁଁ ନିଶ୍ଚିତ ଭାବରେ କହିବି ଆପଣ 26 ତାରିଖ ରୁ ଯେତେବେଳେ ସିନେମାକୁ ଆସିକି ଦେଖିବେ ଦୁର୍ଗା ସିନେମାକୁ ସିନେମା ହଲରେ, ନିଶ୍ଚିତ ଭାବରେ ଆପଣମାନେ ନିରାଶ ହେଇକି ଫେରିବେ ନାହିଁ। ଆଉ ଓଡ଼ିଆ ସିନେମା ଓଡ଼ିଆ ଦର୍ଶକମାନଙ୍କ ବିନା ଅଧୁରା। ଏଇଟା ଟାଇମ୍ ଆସିଗଲାଣି ଓଡ଼ିଆ ସିନେମାକୁ ନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିବାର।
ଧନ୍ୟବାଦ। ଆମେ ଦେଖିଥିଲୁ ଦମନକୁ ବି ଲୋକ ଭଲ ପାଇଥିଲେ, ପ୍ରତୀକ୍ଷାକୁ ଭଲ ପାଇଥିଲେ, ପୁଷ୍କରକୁ ଭଲ ପାଇଥିଲେ, ତାର କର୍ମକୁ ବି ଭଲ ପାଇଲେ। ଏବେ ଆଶା କରୁଛୁ ଦୁର୍ଗାକୁ ବି ସେମିତି ଭଲ ପାଇବା ଦେବେ ଏବଂ ଲୋକମାନେ, ଦର୍ଶକମାନେ ସମସ୍ତେ ଆମର ହଲ୍କୁ ଆସି ଭଲ ପାଆନ୍ତୁ ଏବଂ ଏମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ମାନେ 100 ଦିନ କ'ଣ 200 ଦିନ ଚାଲୁ। ରହୁଛି, ନମସ୍କାର।